ଭତ୍ତାରୁ ବାଦ୍ ପଡ଼ିଲେ କେନ୍ଦରା କଳାକାର। ଲୋକ କଥା ଅନୁସାରେ କେନ୍ଦରା ଗୀତରୁ ନାମିତ କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ଲୋପ ପାଇବାକୁ ବସିଲାଣି କେନ୍ଦରା ଗୀତ। ରାଜ୍ୟ ସରକାରଙ୍କର ଐତିହାସିକ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରୁ ବାଦ୍ ପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ପରିବାର।
ଦୁଃଖୀର ଦୁଃଖଙ୍କୁ ବୁଝନ୍ତୁ ଏ ଧରା।
କେନ୍ଦରା ଏକ ସର୍ବପୁରାତନ ବାଦ୍ୟଯନ୍ତ୍ର ହିସାବରେ ସରକାରଙ୍କ ଲୋକକଳା ବିଭାଗ ଦ୍ୱାରା ମାନ୍ୟତାପ୍ରାପ୍ତ ହୋଇଥିଲେ ମଧ୍ୟ କେନ୍ଦରା ବାଦ୍ୟ ଆଜି ଲୋପ ପାଇବାକୁ ବସିଲାଣି। ଠିକ୍ ସେହି ସମୟରେ କେନ୍ଦରା କଳାକାରମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନର ଟାଳଟୁଳ ନୀତି ଯୋଗୁଁ ବାଦ୍ ପଡ଼ିଛନ୍ତି ବୋଲି କେନ୍ଦରା କଳାକାର କହିଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦରା ଗୀତ ବିକାଶ ପରିଷଦ ତରଫରୁ ବାଦ୍ୟଯନ୍ତ୍ର ଏବଂ ଗୀତ ସହ ପ୍ରତିବାଦ କରାଯାଇଥିଲା। ଆଗାମୀ ଦିନରେ କଳାକାର ଭତ୍ତା ଯୋଜନାରେ ସାମିଲ କରିବା ଲାଗି ସେମାନଙ୍କ ଦାବି ରହିଥିଲା।
ମୋ ନାଁ ଶ୍ରୀ ତ୍ରିଲୋଚନ ନାଥ, ଡେରାବିଶି ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା, କାଉପଡ଼ା ବାଘିଲ ବାବନପୁର ପୋଷ୍ଟ ଅଫିସ। ବାପାଙ୍କ ନାଁ ମୁରଲଧର ନାଥ। ଆମେ ଜଣେ ନିହାତି ଦୀନ ଦରିଦ୍ର ଅଟୁ। ତେଣୁ ଦୁଃଖ ଏତିକି ଯେ ଆମକୁ ବର୍ତ୍ତମାନ ବୟସ 64 65 ବର୍ଷ ହେଇଗଲା। ଆମର କୌଣସି ଭତ୍ତା ମାଧ୍ୟମରେ ଆମେ ପାଇନାହୁଁ। ଯେତେ ଥର ଲେଖିଲା ପରେ ବି ଆମର କୌଣସି ଦୁଃଖକୁ କେହି ବୁଝୁନାହାନ୍ତି। ଏ ବୟସରେ ମୋତେ ଆଖି ବି ମଧ୍ୟ ଦେଖାଯାଉନି। ଦ୍ୱାର ଦ୍ୱାର ବୁଲି ଭିକ୍ଷା କରିବା ଆମର ହେଉଛି ପ୍ରଥମ କାମ୍ୟ। ଏ ସଂସ୍ଥା ଦିନକୁ ଦିନ ହଜିଗଲା ପରେ ଆମେ କୌଣସି ଦ୍ୱାରକୁ ଆଉ ଭିକ୍ଷାବୃତ୍ତି କରିବା ପାଇଁ ଯାଉନାହୁଁ। ବର୍ତ୍ତମାନ ଆମର ଧର୍ମ ଅବତାର ଓଡ଼ିଶା ସରକାର ନବୀନ ବାବୁ ଥାଉ ଥାଉ ଆମେ ଯଦି ଦୁଃଖ ଦରିଦ୍ର ସଂସାର ଜଳରେ ଭାସିଯାଉ, ଏ ନିନ୍ଦା କାହାକୁ ହେବ? ଆମେ ଭତ୍ତା ବର୍ତ୍ତମାନ ଦେଖନ୍ତୁ, ଆମର ହେଉଛୁ ଆମେ ଜାତିରେ ଯୋଗୀ। ଆମର କୌଳିକ ପନ୍ଥା ହେଉଛି କେନ୍ଦରା ଏବଂ ଥାଳ। ଏ ତ ସଂସ୍ଥା ବୁଡ଼ି ଯାଇଛି। ଏଇ ଆମେ ଠାକୁରଙ୍କୁ ବା ଯେମିତି ପ୍ରାର୍ଥନା କରୁ, ସେଇଭଳି ସରକାରଙ୍କ ପାଖରେ ବିନୀତ ପ୍ରାର୍ଥନା, ଆମେ ଏ ଦୁଃଖୀ ଭାଇମାନେ ଯେତେ ଅଛୁ ନାଥ ସମ୍ପ୍ରଦାୟର, ସେମାନଙ୍କର ଦୁଃଖକୁ ହରଣ କରିବା ପାଇଁ ଆମେ ବିଜୁବାବୁଙ୍କ ସନ୍ତାନ, ଯୋଗ୍ୟ ସନ୍ତାନ ନବୀନ ବାବୁ ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ବିନୀତ ଅନୁରୋଧ, ଏ କେନ୍ଦରା ବାଦକମାନ, ଏ ନାଥ ସମ୍ପ୍ରଦାୟକୁ ସମ୍ମାନ ଦେଇ ଆମକୁ କୌଣସି କଳା ମାଧ୍ୟମରେ ଯଦି ଭତ୍ତା ସୁବିଧା କରାଯାଆନ୍ତା, ତେବେ ଆମେ ଚିର ଉପକୃତ ହୁଅନ୍ତୁ। ଆମେ ଦାବି ଦେଇଛୁ, ଆମର କଳା ସଂସ୍କୃତି ହଜିଯିବା ପରେ ଆମେ ଚାହୁଁଛୁ କେନ୍ଦରା ବାଦକର ଗୋଟିଏ ଅନୁଷ୍ଠାନ କରିବା ଏବଂ ଏ ନାଥ ସମ୍ପ୍ରଦାୟକୁ ଭତ୍ତା ଦେବା, କଳାକାର ଭତ୍ତା। ଏଇ ମାଧ୍ୟମରେ ଏ ହଜିଯାଉଥିବା ଜିନିଷଟାକୁ ପୁଣି ସାଉଁଟି ନେଇ ସରକାର ଯଦି କିଛି ପଞ୍ଜୀକୃତ କରନ୍ତି, ତେବେ ଆମେ ବହୁତ ଖୁସି ହେବୁ। 2017 ମସିହାରୁ ଏ ଜିନିଷଟି ଆରମ୍ଭ, 2022 ମସିହା ପର୍ଯ୍ୟନ୍ତ ଏ କେନ୍ଦରା ଗୀତ ହଜିଯାଉଛି, କେନ୍ଦରା ସଂସ୍ଥା ବୁଡ଼ି ଯାଉଛି। ତେଣୁ ହେ ସରକାର ବାବୁ, ଆପଣଙ୍କୁ ଆମର ଥାଳ ଧରି ଭିକ୍ଷା ଭାବରେ ଅନୁରୋଧ, ଆମ ଦୁଃଖକୁ ଟିକେ ଶୁଣନ୍ତୁ ଏବଂ ଏ ସଂସ୍ଥାକୁ ଆପଣ ବଞ୍ଚାଇ ରଖନ୍ତୁ। କୌଳିକ ପନ୍ଥା, ଏ ପନ୍ଥା ହଜିଗଲେ ଧର୍ମ ହଜିଯିବ।
ଆସୁଛୁ, ଆମେ କୌଣସି ଭତ୍ତା ପାଇପାରୁନାହୁଁ କି ଏ ଯୋଗୀ ସଂସ୍ଥା ବୁଡ଼ି ଯାଉଛି। ମୁଁ ଅନୁରୋଧ କରୁଛି ନବୀନ ବାବୁଙ୍କୁ, ଆମ କଳାକାର ଭତ୍ତା ଦିଆଯାଉ, ସଂସ୍ଥାକୁ ଟିକେ ବଜେଇକି ରଖନ୍ତୁ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।